ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡିଓ ଶୃଙ୍ଖଳାକୁ ଆପଣଙ୍କୁ ସ୍ଵାଗତ।
ଏହି ସପ୍ତାହର ବିଷୟ ପିଲାଙ୍କୁ ଶାନ୍ତ କରିବା। ପ୍ରଥମେ ନିଜେ ଶାନ୍ତ ହୁଅନ୍ତୁ, ପିଲାଙ୍କୁ ଭଲ ଭାବରେ ଶୁଣନ୍ତୁ, ସେମାନଙ୍କ ଦରକାର ବେଳେ ପ୍ରତିକ୍ରିୟା ଦିଅନ୍ତୁ, ଆଖି ସହ ସମ୍ପର୍କ ଏବଂ ସ୍ପର୍ଶ ଜରିଆରେ ସେମାନଙ୍କ ସହ ମିଶନ୍ତୁ। ଏହି ଉପାୟ ପିଲାଙ୍କୁ ଶାନ୍ତ କରେ।
ଚାଲନ୍ତୁ, ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଚାଲନ୍ତୁ, ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ଏବେ ପିଲାମାନଙ୍କୁ ବିଲେଇର ପିଠା ଖିଆ କାହାଣୀ ଶୁଣାନ୍ତୁ। ତାପରେ କ'ଣ ଅଲଗା ଏବଂ କ'ଣ ଏକା ଭଳି ଚିହ୍ନନ୍ତୁ। ତାପରେ ମୁଁ କିଏ ସ୍ପର୍ଶ କରନ୍ତୁ, ଅନୁଭବ କରନ୍ତୁ ଏବଂ ଅନୁମାନ ଲଗାନ୍ତୁ। ଏବେ ଚିରନ୍ତୁ, ଲଗାନ୍ତୁ ଏବଂ କଳାକୃତି ତିଆରି କରନ୍ତୁ। ତାପରେ ପ୍ରାକୃତିକ ଜିନିଷ ଗୁଡ଼ିକୁ ଚିହ୍ନିବା, ବର୍ଗୀକରଣ କରିବା ଶିଖାନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ତାପରେ ବାହାରକୁ ଯାଇ ଧରାଧରି ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ପଚାରନ୍ତୁ।
ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଘରେ ମଜାଳିଆ ଖେଳ। ବିଭିନ୍ନ ବସ୍ତୁଗୁଡ଼ିକୁ ଏକାଠି କରନ୍ତୁ, ପିଲା ଆଖିରେ ପଟି ବାନ୍ଧନ୍ତୁ ଏବଂ ସ୍ପର୍ଶ କରି ବସ୍ତୁ ଚିହ୍ନିବା ପାଇଁ ପିଲାମାନଙ୍କୁ କୁହନ୍ତୁ।
ଚାଲନ୍ତୁ, ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ଏବେ ଗୋଲରେ ଛିଡ଼ା ହୋଇ ଇଏ କେଉଁଠି ରୁହେ ଶିଶୁ ଗୀତ କରାନ୍ତୁ। ତାପରେ ପାଟର୍ନ ତିଆରି କରିବା ଶିଖାନ୍ତୁ। ଏହାପରେ ଦୈନିକ ଦିନଚର୍ଯ୍ୟାକୁ ବୁଝନ୍ତୁ, ଚିହ୍ନନ୍ତୁ ଏବଂ ଦିନ ସମୟର ଗତିବିଧି ଗୁଡ଼ିକ ସହିତ ସମ୍ବନ୍ଧିତ କରନ୍ତୁ। ତାପରେ ଅଭିନୟ କରନ୍ତୁ। ପରିବାର, ସମ୍ପର୍କ ଏବଂ ବ୍ୟବସାୟ, ପଶୁ ଏବଂ କୀଟ ବା ପକ୍ଷୀ ଚିହ୍ନିବା ଏବଂ ବର୍ଗୀକରଣ ଗତିବିଧି କରନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ତାପରେ ବାହାରକୁ ଯାଇ ଦଉଡ଼ି ଡିଆଁ ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ପଚାରନ୍ତୁ।
ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଘରେ ମଜାଳିଆ ଖେଳ। ଘରେ ଉପଲବ୍ଧ ବସ୍ତୁଗୁଡ଼ିକୁ ବ୍ୟବହାର କରି ଛୋଟ ଦଳ କରନ୍ତୁ, ଯେପରିକି 2ଟି ଚାମଚ, ଗୋଟିଏ ଗିନା, 3ଟି ନାଲି ରଙ୍ଗ ଇତ୍ୟାଦି ଚିହ୍ନିବା ପାଇଁ କୁହନ୍ତୁ।
ଚାଲନ୍ତୁ, ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କୁ କୁତ୍ କୁତ୍ କରି ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନେ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା।
ଏବେ ପିଲାମାନଙ୍କୁ କୁଆ ଭାଇରେ ଠେକୁଆ ଭାଇ ଶିଶୁ ଗୀତ କରାନ୍ତୁ। ତାପରେ ତୁଳନା କରନ୍ତୁ ସଂଖ୍ୟା, ଲମ୍ବା, ଆକାର ଏବଂ ଓଜନ ଉପରେ ଆଧାର କରି। ତାପରେ ସ୍ଥାନ, ଯେପରିକି ଭିତରକୁ, ବାହାରକୁ, ଉପରେ, ତଳେ, ମଧ୍ୟରେ ପାର୍ଥକ୍ୟକୁ ବୁଝାନ୍ତୁ। ଏହାପରେ ଛାପ ଲଗାନ୍ତୁ ଏବଂ ଚିତ୍ର ତିଆରି କରନ୍ତୁ। ତାପରେ ଯାତାୟାତର ମାଧ୍ୟମ ଚିହ୍ନିବା, ବର୍ଣ୍ଣନା କରିବା ଏବଂ ତୁଳନା କରନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ଏହାପରେ ବାହାରକୁ ଯାଇ ଛୋଟେଇ ଛୋଟେଇ ଡେଇଁବା ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ପଚାରନ୍ତୁ।
ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ ୱାର୍କସିଟ୍ଟିକୁ ପିଲାମାନଙ୍କୁ କରାନ୍ତୁ।
ଘରେ ମଜାଳିଆ ଖେଳ। ପିଲାଙ୍କୁ ଏକ ପାରିବାରିକ ଚିତ୍ର ସହିତ ଗୋଟିଏ ଗୃହପାଳିତ ପଶୁର ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ଆଜି ଆମେ ପିଲାଙ୍କୁ ଶାନ୍ତ କରାଇବା ଏହି ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ଏହି ଉପାୟ ବିଷୟରେ ଅବଗତ କରାଇବା।
ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।